Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester Odia compulsory। ଏହା ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଏ ତିନୋଟି ଷ୍ଟ୍ରିମ୍ ପାଇଁ ଉପଯୋଗୀ, କାରଣ ଏହା ଗୋଟେ କମ୍ପଲସରି ସବଜେକ୍ଟ। ଏହା କେତେ ୟୁନିଭର୍ସିଟିରେ +3 ଫାର୍ଷ୍ଟ ସେମିଷ୍ଟାରରେ ଅଛି ଓ କେତେ ୟୁନିଭର୍ସିଟିରେ ଏହା +3 ସେକେଣ୍ଡ ସେମିଷ୍ଟାରରେ ଅଛି। ପ୍ରାୟତଃ ୟୁନିଭର୍ସିଟିରେ କ'ଣ ଅଛି ନା ଏହା ସେକେଣ୍ଡ ସେମିଷ୍ଟାରରେ ଅଛି। ତ ତୁମେ ତୁମ କଲେଜରେ ପଚାରିବ, ମାନେ ତୁମ ଏହି ଓଡ଼ିଆ କମ୍ପଲସରିଟା ଫାର୍ଷ୍ଟ ସେମିଷ୍ଟାର ଅଛି କିମ୍ବା ସେକେଣ୍ଡ ସେମିଷ୍ଟାର ଅଛି, ତା ତୁମେ କଲେଜରେ ପଚାରିକି ବୁଝିବ। ତ ଆଜିଠାରୁ ଆମେ କ'ଣ କରିବା ନା ଆଜିଠାରୁ ଆମେ ପୁରା ଆରମ୍ଭ କରିବା କି ଓଡ଼ିଆ କମ୍ପଲସରି। ତ ପ୍ରଥମେ ଓଡ଼ିଆ କମ୍ପଲସରିର ପ୍ରଥମ ପାଠ କ'ଣ ରହିଛି ନା ପ୍ରଥମ ପ୍ରସଙ୍ଗ ରହିଛି ଭାଷା ବା ଲାଙ୍ଗୁଏଜ୍, ଆମେ ଯାହାକୁ ଇଂରାଜୀରେ କହୁଛୁ ଲାଙ୍ଗୁଏଜ୍। ତ ଭାଷା କହିଲେ କ'ଣ ବୁଝ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଭାଷା କହିଲେ କ'ଣ ବୁଝ? ଭାଷା କହିଲେ କ'ଣ ବୁଝ? ଆରେ ଏବେ ମୁଁ ତୁମକୁ ଯେବେ କହୁଛି, କିଛି ଜିନିଷ କହୁଛି, ତ ଗୋଟେ ଭାଷା ମାଧ୍ୟମରେ ତ ତୁମକୁ କିଛି କହୁଛି। ଏବେ ତୁମକୁ କେଉଁ ଭାଷାରେ କହୁଛି? ତ ତୁମକୁ ଏବେ ମୁଁ ଓଡ଼ିଆ ଭାଷାରେ କହୁଛି। ଇଂରାଜୀ ଭାଷା ଅଛି, ହିନ୍ଦୀ ଭାଷା ଅଛି, ସମ୍ବଲପୁରୀ ଭାଷା ଅଛି, ଓଡ଼ିଆ ଭାଷା ଅଛି, ଉର୍ଦ୍ଦୁ ଭାଷା ଅଛି। ସବୁ ଗୋଟେ ଗୋଟେ କ'ଣ ନା ଭାଷା। ଯେତେବେଳେ ଭାଷା ନଥିଲା କ'ଣ କରୁଥିଲେ ନା ଯେତେବେଳେ ଭାଷା ନଥିଲା ତ ଲୋକମାନେ କିପରି ଭାବରେ କଥାବାର୍ତ୍ତା ହେଉଥିଲେ ନା ଠାର ମାଧ୍ୟମରେ। କିଏ କାହାର ମୁଣ୍ଡକୁ ହଲେଇ ଦେଉଥିଲା ତ କିଏ କାହାର ହାତ ଗୋଡ଼ ଏମିତି ଭାବରେ ଯଦି ହଲେଇ ଦେଲେ ସେମାନେ ଆକ୍ସନ୍ ମାନେ ସଂକେତ ଆକାରରେ ସେମାନେ ବୁଝି ଯାଉଥିଲେ, ମାନେ କଥାବାର୍ତ୍ତା ହେଉଥିଲେ। ତ ଭାଷା ଯେତେବେଳେ ଉତ୍ପନ୍ନ ହେଲା ତ ବିଭିନ୍ନ ପ୍ରକାର ଭାଷା ବାହାରିଲା। ଯେପରିକି ଆମ ପୃଥିବୀରେ ବିଭିନ୍ନ ପ୍ରକାରର ଭାଷା ହୋଇଛି। ଆମ ଓଡ଼ିଶାରେ ଆମେ ଓଡ଼ିଆ ଭାଷା ୟୁଜ୍ କରୁଛୁ। ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା, ଏପରି ଭାଷା ଗୁଡ଼ିକ ମାଧ୍ୟମରେ ଆମେ କ'ଣ କରୁଛୁ ନା ଆମେ ଆମର ଭାବକୁ ଅନ୍ୟଠାରେ ପ୍ରକାଶ କରୁଛୁ। ତ ଏହା ଭାଷା ମାଧ୍ୟମରେ ଆମେ କଥାବାର୍ତ୍ତା ହେଉଛୁ, ଭାଷା ମାଧ୍ୟମରେ ଆମେ ସମସ୍ତେ ଚଲୁଛୁ। ଯଦି ଭାଷା ନଥିବ ତାହେଲେ ମୁଁ ତୁମକୁ ଯାହା କିଛି କହିବି ତ କେମିତି କହିବି ତୁମକୁ? ଗୋଟେ ଭାଷା ତ ଅଛି ଗୋଟେ ନିର୍ଦ୍ଦିଷ୍ଟ। ଏବେ ଯଦି ଓଡ଼ିଆ ଭାଷା ନଥିବ ତାହେଲେ ମୁଁ ତୁମକୁ ଆକ୍ସନ୍ ମାଧ୍ୟମରେ କିପରି, ଅନଲାଇନ୍ ଭାବରେ କିପରି ତୁମକୁ କହିଥାନ୍ତି? ଏବେ ଯଦି କୌଣସି ଭାଷା ନଥାନ୍ତା ତାହେଲେ ମୁଁ ତୁମକୁ କିପରି ପଢ଼ିଥାନ୍ତି? ଏଠାରେ ଅନଲାଇନ୍ରେ ତ ପଢ଼ାଇବା ସମ୍ଭବ ନୁହେଁ ତାହା। ସେଥିପାଇଁ ଗୋଟେ ଭାଷା ମାଧ୍ୟମରେ ମୁଁ ତୁମକୁ ପଢ଼ାଉଛି। ତ ବୁକ୍ସରେ କ'ଣ କ'ଣ ଲେଖା ଅଛି ଦେଖିବା। ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ମାନେ ଆମେ ଯେଉଁ ଭାବ ପ୍ରକାଶ କରୁଛୁ, ଅନ୍ୟଠାରେ ଯେଉଁ ପ୍ରକାଶ କରୁଛୁ, ମାନେ ଆମେ ଯାହା କିଛି ଭାବୁଛୁ ଅନ୍ୟଠାରେ କ'ଣ କରୁଛୁ ନା ତାକୁ ପ୍ରକାଶ କରୁଛୁ। ଆମେ ଯାହା କିଛି ଚିନ୍ତା କରୁଛୁ ଅନ୍ୟ ନା ମୁଁ ଏ ଗୋଟେ ବ୍ୟକ୍ତିକୁ ଏଇ ଜିନିଷଟା କହିବି, ତ ତୁମେ କେଉଁ ମାଧ୍ୟମରେ ତାହାକୁ କହୁଛ ନା ତୁମେ ତାହାକୁ ଗୋଟେ ଭାଷା ମାଧ୍ୟମରେ କହୁଛ। ସେଇଟା ଓଡ଼ିଆ ଭାଷା ହେଉ, ଇଂରାଜୀ ଭାଷା ହେଉ, ହିନ୍ଦୀ ଭାଷା ହେଉ, ଯେକୌଣସି ଭାଷା ହେଉ ନା କାହିଁକି, ତୁମେ ଯାହା କିଛି ଭାବୁଛ ତୁମର ଭାବର ପ୍ରକାଶ କିପରି ଭାବରେ କହୁଛ ନା ଭାଷା ମାଧ୍ୟମରେ କରୁଛ। କିନ୍ତୁ ଦେଖିବ ଗୋଟେ ଗୋଟେ ବ୍ୟକ୍ତି ଥାଆନ୍ତି ଯେଉଁମାନେ ମୂକ, ମାନେ ଯେଉଁମାନେ ଜନ୍ମରୁ କଥା କହିପାରନ୍ତି ନାହିଁ। ସେମାନେ ଯେଉଁ ଆକ୍ସନ୍ ମାଧ୍ୟମରେ, ଯେଉଁ ସଂକେତ ମାଧ୍ୟମରେ ହାତ ଟୁଙ୍ଗାରୁଥିବେ, ଠାର ଦେଖାଉଥିବେ, ସେମାନେ ଯେଉଁ କଥାବାର୍ତ୍ତା ହୁଅନ୍ତି ତାହାକୁ ଭାଷା କୁହାଯିବ ନାହିଁ। କାରଣ ତାଙ୍କ କଥାବାର୍ତ୍ତାରେ, ତାଙ୍କ ସେଇ ଆକ୍ସନ୍ରେ, ତାଙ୍କ ସଂକେତରେ କିଛି ଅର୍ଥଯୁକ୍ତ ରହିଥାଏ ନାହିଁ। ତେଣୁ କେବଳ ମନୁଷ୍ୟ ମୁଖରୁ ନିଃସୃତ ଧ୍ୱନିକୁ ଆମେ ଭାଷା ବୋଲି କହିଥିବା। ବୁଝିପାରୁଛ ତ? ଆମେ ମୁହଁରୁ ଯାହା କିଛି ବାହାରୁଛି, ଆମର ଭାବକୁ ଯିଏ ଜାଣିପାରୁଛି, ମୁଁ ଏବେ ତୁମକୁ କିଛି କହୁଛି, ତୁମେ ଶୁଣିପାରୁଛ, ତାହେଲେ ତାହାକୁ ଗୋଟେ ଭାଷା ବୋଲି କହିବା। କିନ୍ତୁ ମୁଁ ତୁମକୁ ଏବେ ଆକ୍ସନ୍ ଗୋଟେ ଦେଖେଇଦେବି, ଏବେ ହାତ ହଲେଇ ଦେବି କିମ୍ବା ଗୋଟେ ଆଉ କିଛି କରି ମୁଣ୍ଡ ହଲେଇ ଦେବି, ତାହେଲେ ସେଇଟା ତୁମେ ବୁଝିପାରିବ ନାହିଁ। ମୁଁ କ'ଣ କହୁଛି ତୁମେ କିପରି ବୁଝିପାରିବ? ତୁମେ ତ କେବେ ବୁଝିପାରିବ ନାହିଁ ସେଇଟା। ତ ଏଇ ଭାଷା ଶବ୍ଦଟା କେଉଁଠାରୁ ଆସିଛି ନା ଭାଷା ଶବ୍ଦଟା ସଂସ୍କୃତ ଶବ୍ଦରୁ ଆସିଛି। ସଂସ୍କୃତ ଶବ୍ଦର ସଂସ୍କୃତ ଧାତୁ କର୍ମବାଚ୍ୟରେ କ'ଣ ହୋଇଛି ନା ଆ ପ୍ରତ୍ୟୟ ହୋଇକି, ମାନେ ଆମେ ଦେଖ ଯେପରି କହୁଛୁ ଭାଷା, ଭାଷା କହିଲେ କ'ଣ ହେଉଛି ନା ଲାଷ୍ଟରେ ଆ ଭଳିଆ ଶୁଭୁଛି। କ'ଣ ନା ଲାଷ୍ଟରେ ଆ ଭଳିଆ ଶୁଭୁଛି। ଭାଷା, ସା ବୋଲେ ଆ ଭଳିଆ ଶୁଭୁଛି। ତ ସେଟାରେ କ'ଣ ଅଛି ନା ସଂସ୍କୃତ ଶବ୍ଦ ଭାଷ ଧାତୁର କର୍ମବାଚ୍ୟରେ କ'ଣ ହୋଇଛି ନା ଆ ପ୍ରତ୍ୟୟ ହୋଇକି ଏଇ ଭାଷା ଶବ୍ଦଟା ସୃଷ୍ଟି ହେଇଛି। ଯେପରି ମୁଁ କହିଲି ଭାଷା ମାନେ ଆ ଶୁଭୁଛି, ସେଥିପାଇଁ ଆ କର୍ମବାଚ୍ୟରେ ମାନେ ଜଡ଼ିତ ହୋଇ ଏ ଭାଷା ଶବ୍ଦଟା ସୃଷ୍ଟି ହେଇଛି। ତ ଏଇ ଭାଷା ଶବ୍ଦର ଅର୍ଥ କ'ଣ ନା, ଭାଷା ଶବ୍ଦର ଅର୍ଥ ହେଉଛି ଯାହା କୁହାଯାଏ। ମାନେ ମୁଁ ଯାହା କହୁଛି ତୁମକୁ ଗୋଟେ ମାଧ୍ୟମରେ କହୁଛି, ମାନେ ତୁମକୁ ଭାଷା ମାଧ୍ୟମରେ କହୁଛି, କିନ୍ତୁ ତୁମକୁ ମୋର ଯେଉଁ ଭାବକୁ ପ୍ରକାଶ କରୁଛି, ତାକୁ କ'ଣ କେଉଁ ମାଧ୍ୟମରେ ପ୍ରକାଶ କରୁଛି? ତାକୁ ଗୋଟେ ଭାଷା ମାଧ୍ୟମରେ ପ୍ରକାଶ କରୁଛି। ତେଣୁ ତାକୁ କୁହାଯାଏ, ଯାହା କୁହାଯାଏ ତାହା ହେଉଛି ଭାଷା। ତାପରେ ଲେଖା ଅଛି କି ତେଣୁ ସ୍ଥୂଳ ଭାବରେ ବୁଝାଯାଏ ଯେ ମୁଖ ନିଃସୃତ ବଚନ ହେଉଛି ଭାଷା। ମାନେ ମୁଖ କହିଲେ ମୁହଁ, ନିଃସୃତ କହିଲେ ବାହାରିବା, ବଚନ କହିଲେ କଥାବାର୍ତ୍ତା। ମାନେ ଏଠାରେ କ'ଣ ନା ଆମ ମୁହଁରୁ ଯାହା ବାହାରୁଛି, ଯେଉଁ ଶବ୍ଦ ବାହାରୁଛି, ଯେଉଁ ବଚନ ବାହାରୁଛି, ତାହା ହେଉଛି ଭାଷା। କ'ଣ ନା ତାହା ହେଉଛି ଭାଷା। ତାପରେ ଇଂରାଜୀରେ ଏହାକୁ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ। କ'ଣକୁ ନା ଭାଷାକୁ ଆମେ ଜାଣିଛୁ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ। ଏ ଲାଙ୍ଗୁଏଜ୍ ଶବ୍ଦଟା ଗ୍ରୀକ୍ ଶବ୍ଦ ଲୋଗସରୁ ଆସିଛି ବୋଲି ବିଦ୍ୱାନ ମାନେ ସ୍ୱୀକାର କରିଛନ୍ତି। ବିଦ୍ୱାନ ମାନେ ମହାନ ଜ୍ଞାନୀ ଗୁଣୀ ଲୋକମାନେ, ସେମାନେ କ'ଣ କରୁଛନ୍ତି ନା ସେମାନେ ବିଶ୍ୱାସ କରିଛନ୍ତି, ସ୍ୱୀକାର କରିଛନ୍ତି କି ନା ଲାଙ୍ଗୁଏଜ୍ ଶବ୍ଦଟା ଗ୍ରୀକ୍ ଶବ୍ଦ ଲୋଗସରୁ ଆସିଛି ବୋଲି ସେମାନେ ସ୍ୱୀକାର କରିଛନ୍ତି। ତାପରେ ଏଠାରେ ଅଛି, କେତେକଙ୍କ ମତରେ ଭାଷା ମୂଳତଃ ଚିନ୍ତା ଶକ୍ତି ଉପରେ ନିର୍ଭର କରିଥାଏ। ମାନେ ଆମେ କିଛି ଜିନିଷ ଚିନ୍ତା କରୁଛୁ, ତା ସେଇ ଆମର ଭାବକୁ ପ୍ରକାଶ କେଉଁ ମାଧ୍ୟମରେ ଆମେ କରୁଛୁ? ଆମେ ଧରିନିଅ ଏବେ ଗୋଟେ ଜିନିଷ କିଛି ଚିନ୍ତା କଲା କି ନା ମୁଁ ସେ ବ୍ୟକ୍ତିକୁ ଏଇ ଗୋଟେ ଜିନିଷଟା କହିବି ବୋଲି, ଆମେ ସେ ଗୋଟେ ଜିନିଷକୁ ଚିନ୍ତା କଲା, ତାକୁ ଆମେ କିଭଳି ଭାବରେ କହିବା ନା ତାକୁ ଆମେ ଭାଷା ମାଧ୍ୟମରେ କହିବା। ଗୋଟେ ଭାଷା ନଥିବ, ତାହେଲେ ଆମେ ତାକୁ କିପରି କହିବା? ବୁଝିପାରୁଛ ତ? ଚିନ୍ତା ବିନା ଭାଷାର ଅସ୍ତିତ୍ୱ ପରିକଳ୍ପନା କରାଯାଇପାରେ ନାହିଁ। ଯଦି ଆମେ ଚିନ୍ତା କରିବା ନାହିଁ, ତାହେଲେ ମୁଁ ଏବେ ଗୋଟେ ଜିନିଷ ଚିନ୍ତା ନ କରିବି, ତାହେଲେ ତୁମକୁ କିପରି କହିବି? ନା ଗୋଟେ ଭାଷା ମାଧ୍ୟମରେ ତୁମକୁ କହିବି। ଯଦି ମୁଁ ଏବେ କିଛି ଜିନିଷ ଚିନ୍ତା କରିବି ନାହିଁ, ତାହେଲେ ତୁମକୁ କିପରି କହିବି? ମାନେ ତା ସେଟା ପରିକଳ୍ପନା କରିହେବ ନାହିଁ। ଭାଷା ଭାବ ବିନିମୟର ସୁସ୍ଥ, ସୁନ୍ଦର ଓ ସୁବର୍ଣ୍ଣ ସଂଯୋଗ ସେତୁ ଅଟେ। ଭାବ ବିନିମୟ ମାନେ କ'ଣ ନା ମୁଁ ଯାହା ଭାବୁଛି ତୁମକୁ କହିବି, ମାନେ ତାକୁ କେଉଁ ମାଧ୍ୟମରେ କହୁଛି ନା ମୁଁ ଗୋଟେ ଭାଷା ମାଧ୍ୟମରେ କହୁଛି। ତୁମେ ବି ଯାହା କିଛି ଭାବୁଛ, ତୁମେ କେଉଁ ମାଧ୍ୟମରେ କହୁଛ ନା ସେଇଟା ଭାଷା ମାଧ୍ୟମରେ ମୋତେ କିଛି କହୁଛ। ତୁମର ଭାବକୁ ଭାଷା ମାଧ୍ୟମରେ ପ୍ରକାଶ କରୁଛ ଓ ମୁଁ ମୋର ଭାବକୁ ଭାଷା ମାଧ୍ୟମରେ ପ୍ରକାଶ କରୁଛି। ମାନେ କ'ଣ ହେଉଛି ନା ଭାଷା ଭାବ ବିନିମୟ ହେଉଛି। ମାନେ ମୁଁ ଯାହା ଭାବୁଛି ବିନିମୟ ହେଉଛି, ମାନେ ଏକ୍ସଚେଞ୍ଜ ହେଉଛି। ବୁଝିପାରୁଛ ତ? କେତେକ ପଶୁପକ୍ଷୀ ନିଜର ଧ୍ୱନି ମାଧ୍ୟମରେ ନିଜର କ୍ଷୁଧା ତୃଷାର୍ତ୍ତି ପ୍ରତିକ୍ରିୟା ଜଣାଇଥାନ୍ତି। ମାତ୍ର ଏହାକୁ ଭାଷା କୁହାଯିବ ନାହିଁ। ସେମାନଙ୍କର ଏହି ଧ୍ୱନି ପ୍ରକାଶର ଅନ୍ତରାଳୟରେ କୌଣସି ଚିନ୍ତା ଶକ୍ତି ପ୍ରକାଶ ପାଏ ନାହିଁ। ମାନେ ଦେଖ, ଏବେ ଯେଉଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ କହୁଛୁ, ମୁଁ ଯେବେ ଯେପରି ଏବେ ଓଡ଼ିଆ ଭାଷାରେ କହୁଛି କିମ୍ବା ହିନ୍ଦୀ ଭାଷାରେ କହୁଛି କିମ୍ବା ଇଂରାଜୀ ଭାଷାରେ କହୁଛି କିମ୍ବା ଆଉ କେଉଁ ଭାଷାରେ କହୁଛି, ତ ସେ ପଶୁପକ୍ଷୀମାନେ କ'ଣ କୁହନ୍ତି ଆମେ ତାକୁ କେବେ ବି ବୁଝିପାରିବା ନାହିଁ। କ'ଣ ବୁଝିପାରିବା ଆମେ? ଯେଉଁ ସେ ପଶୁପକ୍ଷୀ ଗୁଡ଼ିକ ଯେଉଁ ତାଙ୍କର ଶବ୍ଦ ବାହାର କରୁଛନ୍ତି, ତାକୁ ଆମେ ଭାଷା କହିବା ନାହିଁ। କେବଳ ମଣିଷ ଯେଉଁ ମୁଖ ନିଃସୃତ ଧ୍ୱନିକୁ ଆମେ ଭାଷା ବୋଲି କହୁଛୁ। ମଣିଷର ମୁଖରୁ ଯାହା କିଛି ବାହାରୁଛି, ଯେଉଁ ଶବ୍ଦ ବାହାରୁଛି, ତାହାକୁ ଗୋଟେ ଗୋଟେ ଭାଷା ମାଧ୍ୟମରେ ବାହାରୁଛି। ଏବେ ତୁମେ ଯାହା ବି କିଛି ଜିନିଷ କହୁଛ, ତାହା ଗୋଟେ ଭାଷା ମାଧ୍ୟମରେ ବାହାରୁଛି। ତୁମେ ହଁ କହିଲେ ଗୋଟେ ସେଇଟା ଗୋଟେ ହେଉଛି ଭାଷା, ନା କହିଲେ ସେଇଟା ଗୋଟେ ହେଉଛି ଭାଷା। ତାପରେ ନୋ କହିଲେ ତୁମେ ଗୋଟେ ସେଇଟା ଗୋଟେ ଇଂରାଜୀ ଭାଷା, ହଁ କହିଲେ ସେଇଟା ଗୋଟେ ଓଡ଼ିଆ ଭାଷା। ତୁମେ ବୁଝିପାରୁଛ ତ? କିନ୍ତୁ ସେ ପଶୁପକ୍ଷୀ ଯେଉଁ ସେମାନେ ଚିଁ ଚାଁ ପିଁ ପାଁ କରୁଥାନ୍ତି, ସେଟାକୁ ଆମେ ଗୋଟେ ଗୋଟେ ଭାଷା କହିବା ନାହିଁ, କାରଣ ତାଙ୍କର ସେଇଟା ଅର୍ଥବିହୀନ। କିନ୍ତୁ ମଣିଷର ମୁଖରୁ ଯାହା ନିଃସୃତ ହୋଇଥାଏ, ଯାହା ବାହାରିଥାଏ, ଯେଉଁ ଶବ୍ଦଟା, ତାହା ହେଉଛି ଅର୍ଥଯୁକ୍ତ। ସେଥିପାଇଁ ମଣିଷର ମୁଖରୁ ଯାହା ବାହାରିଥାଏ, ତାହାକୁ ଭାଷା କୁହାଯାଇଥାଏ। ତାପରେ ଆମେ ଦେଖିନେବା କେଉଁ କେଉଁ କବି ବା ଲେଖକମାନେ ତାଙ୍କ ମତରେ ଭାଷାକୁ କ'ଣ କ'ଣ ବୋଲି କହିଛନ୍ତି। ଦେଖିନେବା, ଆମେ ଦେଖିନେବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ବୋଲି ଏହା ଗୋଟେ ବହି ଅଛି, ଯାହାକୁ କିଏ ଲେଖିଛନ୍ତି? ଯାହାକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାଙ୍କର 5 ନମ୍ବର ଖଣ୍ଡ ବହିର କେତେ ପୃଷ୍ଠା ନା 6089, 6089 ପୃଷ୍ଠାକୁ ଯେତେବେଳେ ଆମେ ଏଡ଼େଇବା, ତାହେଲେ ଏ ଭାଷା ବିଷୟରେ ଆମେ ପାଇବା। ତାହା କେଉଁ ବହିରେ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ। ସେଠାରେ କ'ଣ ଲେଖାଛି? ମନର ଭାବର ଅଭିବ୍ୟକ୍ତି, ଯାହାଦ୍ୱାରା ମନର ଭାବ ପ୍ରକାଶିତ ହୁଏ, କଣ୍ଠସ୍ୱର, ହାବଭାବ, ଆକାର ଇଙ୍ଗିତ ପ୍ରଭୃତି ଏହି ଅର୍ଥରେ ଭାଷା ଭାବରେ ଗଣ୍ୟ। ମାନେ ମଣିଷର ଯେଉଁ ଭାବ ପ୍ରକାଶ କରୁଛି, ଯାହାଦ୍ୱାରା ମଣିଷର ଭାବର ପ୍ରକାଶିତ ହେଉଛି, ତାହାକୁ ଆମେ ଭାଷା ବୋଲି କହିବା ବୋଲି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷରେ ଲେଖା ହେଇଛି, ଯାହାକୁ କିଏ ଲେଖିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହାର ଲେଖିଛନ୍ତି। ତାଙ୍କର 5 ନମ୍ବର ଖଣ୍ଡ ବହିର କେତେ ନମ୍ବର ପୃଷ୍ଠାରେ ଲେଖା ଅଛି ନା 6089 ପୃଷ୍ଠାରେ ଲେଖା ହୋଇଛି। ତାପରେ ନେକ୍ସଟ ଅଛି, ତାପରେ ସେକେଣ୍ଡ କ'ଣ ଅଛି ନା ସେକେଣ୍ଡ ଅଛି ଶବ୍ଦ ତତ୍ତ୍ୱବୋଧ। ଶବ୍ଦ ତତ୍ତ୍ୱବୋଧ ଏଟାକୁ କିଏ ଲେଖିଛନ୍ତି ନା ଶବ୍ଦ ତତ୍ତ୍ୱ ଅଭିଧାନକୁ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଲେଖିଛନ୍ତି। ତାହା କେତେ ନମ୍ବର ପୃଷ୍ଠାରେ ଅଛି ନା 805ରେ ଅଛି। ଯଦି ଆମେ ଶବ୍ଦ ତତ୍ତ୍ୱ ଅଭିଧାନ ବହିର 805 ନମ୍ବର ପୃଷ୍ଠାକୁ ବାହାର କରିବା, ଯାହାକୁ କିଏ ଲେଖିଛନ୍ତି ନା ଗୋପୀନନ୍ଦ ଶର୍ମା ଲେଖିଛନ୍ତି, ସେଟାକୁ ବାହାର କରିବା, ତାହେଲେ ଭାଷା ବିଷୟରେ ଲେଖାଯାଇଛି। ସେଠାରେ ସେମାନେ କ'ଣ କହିଛନ୍ତି ନା ଯାହାଦ୍ୱାରା ଲୋକମାନେ କଥାବାର୍ତ୍ତା ହୁଅନ୍ତି, ଅର୍ଥଯୁକ୍ତ ଉଚ୍ଚାରିତ ଶବ୍ଦ ହୁଏ, କଥାବାର୍ତ୍ତା ହୁଅନ୍ତି, ତାହାକୁ ଭାଷା ବୋଲି କୁହାଯାଇଥାଏ ବୋଲି କିଏ ଲେଖିଛନ୍ତି ନା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଲେଖିଛନ୍ତି। ତାପରେ 3 ନମ୍ବର ଅଛି ପଣ୍ଡିତ କୃଷ୍ଣଚନ୍ଦ୍ର କର। ସେ କ'ଣ ଲେଖିଛନ୍ତି ନା ତରୁଣ ଶବ୍ଦକୋଷ, ଯାହାର ପୃଷ୍ଠା ହେଉଛି 632। ଆମେ ତରୁଣ ଶବ୍ଦକୋଷ ବହିର ଯଦି ପୃଷ୍ଠା 632 ବାହାର କରିବା, ଯାହାକୁ କିଏ ଲେଖିଛନ୍ତି ନା ପଣ୍ଡିତ କୃଷ୍ଣଚନ୍ଦ୍ର କର ଲେଖିଛନ୍ତି। ସେଠାରେ ଯଦି ଆମେ 632 ପୃଷ୍ଠାକୁ ବାହାର କରିବା, ତାହେଲେ ସେଠାରେ ଭାଷା ବିଷୟରେ ଲେଖା ହେଇଛି। ସେମାନେ ସେଠାରେ ଭାଷା ବିଷୟରେ କ'ଣ କହିଛନ୍ତି ନା ଭାବର ଶାବ୍ଦିକ ପରିପ୍ରକାଶ, ମନୋଭାବର ପ୍ରକାଶରେ ବ୍ୟବହୃତ ଶବ୍ଦାବଳୀ ଓ ତାହାର ପ୍ରୟୋଗ ରୀତି, ଭାବ ପ୍ରକାଶର ସଂକେତ, ବଚନ, ଉକ୍ତି, ସରସ୍ୱତୀ କଥିତ ଭାଷାର ଉଚ୍ଚାରିତ ଶବ୍ଦ, ଏସବୁ ଗୁଡ଼ିକୁ ଭାଷା କୁହାଯାଏ ବୋଲି ପଣ୍ଡିତ କୃଷ୍ଣଚନ୍ଦ୍ର କର ତରୁଣ ଶବ୍ଦକୋଷରେ ଲେଖିଛନ୍ତି, ପୃଷ୍ଠା ନମ୍ବର 632। ତାପରେ ନେକ୍ସଟ ଅଛି 4 ନମ୍ବର। 4 ନମ୍ବର କ'ଣ ନା ପଣ୍ଡିତ ଚନ୍ଦ୍ରଶେଖର ପତି। ସେ କ'ଣ ଲେଖିଛନ୍ତି ନା ଓଡ଼ିଆ ଭାଷା ଓ ବ୍ୟାକରଣ ସ୍ୱରୂପର ପୃଷ୍ଠା ନମ୍ବର 2, 2 ନମ୍ବର ପୃଷ୍ଠାକୁ ଯଦି ଆମେ ଏଡ଼େଇବା, ତାହେଲେ ଭାଷା ବିଷୟରେ ଲେଖାଯାଇଛି। ସେମାନେ ଭାଷା ବିଷୟରେ କହିଛନ୍ତି କି ମାନବ ଯାହାଦ୍ୱାରା ନିଜର ମନର ଭାବ ଓ ଅନ୍ୟର ବୋଧଗମ୍ୟ କରାଯାଇପାରେ, ତାହା ହିଁ ଭାଷା। ଭାଷା ଦ୍ୱାରା ମନୋଭାବ ପ୍ରକାଶ ପାଏ। ଭାବନା ବିନା ଭାଷା ନାହିଁ। ମନୁଷ୍ୟର ବାକ୍ ଶକ୍ତି ହିଁ ଭାଷାର ଉଦ୍ଭାବକ। ମାନେ ଏଠାରେ କ'ଣ କହୁଛନ୍ତି ନା ମନୁଷ୍ୟ ଯାହାଦ୍ୱାରା ଅନ୍ୟ ଜଣକୁ ନିଜର ଭାବକୁ ବୁଝେଇ ପାରୁଛି। ମାନେ ମୁଁ କିଛି ଯାହା ଭାବୁଛି ତ ତୁମକୁ କେଉଁ ମାଧ୍ୟମରେ ତୁମକୁ ବୁଝେଇ ଦେଉଛି ତାହା ତୁମକୁ ଦେଖ, ଏବେ ଯାହା କିଛି ଜିନିଷ ମୁଁ ଭାବୁଛି, ତୁମକୁ କେଉଁ ମାଧ୍ୟମରେ କହିବି ନା ଗୋଟେ ଭାଷା ମାଧ୍ୟମରେ କହିବି, ତାହେଲେ ଯାଇକି ତୁମେ ବୁଝିପାରିବ। ତେଣୁ ତାହାକୁ ଭାଷା କୁହାଯାଏ ବୋଲି କିଏ କହିଛନ୍ତି ନା ପଣ୍ଡିତ ଚନ୍ଦ୍ରଶେଖର ପତି କହିଛନ୍ତି। ତାପରେ 5 ନମ୍ବର ଅଛି ନଟବର ଶତପଥୀ। ସେ କେଉଁ ବହି ଲେଖିଛନ୍ତି ନା ଶବ୍ଦ ସିନ୍ଦୁର 2 ନମ୍ବର ଖଣ୍ଡର ପୃଷ୍ଠା ନମ୍ବର 1252। 1252କୁ ଯଦି ଆମେ ଏଡ଼େଇବା, ତାହେଲେ ସେଠାରେ ଭାଷା ବିଷୟରେ ଲେଖାଯାଇଛି। ସେଠାରେ ଲେଖାଯାଇଛି କି ଭାଷା ଭାବ ବିନିମୟର ମାଧ୍ୟମ, କଥା, ଭାରତୀ, ବାଗ୍ବ୍ରହ୍ମୀ, ବାହକ ଓ ପ୍ରକାଶକ, ଏସବୁକୁ ଭାଷା କୁହାଯାଏ ବୋଲି ନଟବର ଶତପଥୀ ଲେଖିଛନ୍ତି। ତାପରେ 6 ନମ୍ବର ଅଛି ପଣ୍ଡିତ କୁଲମଣି ଦାସ, ସରଳ ଓଡ଼ିଆ ଅଭିଧାନ। ଏଠାରେ ପୃଷ୍ଠା ନମ୍ବର କେତେ ନା 522। ଏଠାକୁ ଯେତେବେଳେ ଆମେ ବଢ଼େଇବା 522 ନମ୍ବର ପୃଷ୍ଠା, ସେତେବେଳେ ଭାଷା ବିଷୟରେ ଲେଖାଯାଇଛି। ସେଠାରେ କହିଛନ୍ତି କି ଭାଷା ଅର୍ଥଯୁକ୍ତ କଥନ, କହିବା, କଥନ, ଚିଠିପତ୍ର, ଏସବୁ ଗୁଡ଼ିକୁ ଭାଷା ବୋଲି କୁହାଯାଇଥାଏ। ଆମେ କିଛି ଜିନିଷ କହୁଛୁ, ତାକୁ ଆମେ କ'ଣ କହୁଛୁ ନା ତାକୁ ଆମେ ଗୋଟେ ଭାଷା ମାଧ୍ୟମରେ ଆମେ ତାକୁ କହୁଛୁ। ଚିଠିପତ୍ର, ଆମେ ଯେଉଁ ଚିଠିପତ୍ର ଲେଖୁଛୁ, ପତ୍ର ଲେଖନ ଲେଖୁଛୁ, ଦରଖାସ୍ତ ଲେଖୁଛୁ, ତାକୁ କିପରି ଭାବରେ ଲେଖୁଛୁ? ଆମେ ଗୋଟେ ପର୍ଟିକୁଲାର ଗୋଟେ ଭାଷାରେ, ଗୋଟେ ଲାଙ୍ଗୁଏଜରେ ଆମେ ତାହାକୁ ଲେଖୁଛୁ। ତାହାଟା ଇଂରାଜୀରେ ଲେଟରଟେ ଆମେ ଲେଖୁଛୁ କିମ୍ବା ଓଡ଼ିଆରେ ଲେଖୁଛୁ କିମ୍ବା ହିନ୍ଦୀରେ ଲେଖୁଛୁ, ଯେକୌଣସି ବି ଗୋଟେ ଭାଷା ହଉ, ଆମେ ଗୋଟେ ଭାଷା ମାଧ୍ୟମରେ ହିଁ ଆମର ଭାବର ପ୍ରକାଶକୁ ଚିଠି ମାଧ୍ୟମରେ ଅନ୍ୟ ଜଣକୁ ପରିପ୍ରକାଶ କରିପାରୁଛୁ ବା ଆମେ ପଠାଇ ପାରୁଛୁ। ତେଣୁ ତାହାକୁ ହିଁ ଆମର ଭାଷା କୁହାଯାଏ ବୋଲି କିଏ କହିଛନ୍ତି ନା ପଣ୍ଡିତ କୁଲମଣି ଦାସ କହିଛନ୍ତି ତାଙ୍କର ସରଳ ଓଡ଼ିଆ ଅଭିଧାନରେ, ପୃଷ୍ଠା ନମ୍ବର 522ରେ। ତ ଆଜି ଆମେ କ'ଣ ଜାଣିଲେ ନା ଆଜି ଆମେ ଜାଣିଲେ ଭାଷା କ'ଣ, ମାନେ ଭାଷା ଶବ୍ଦଟା କେଉଁଠାରୁ ଆସିଛି, କେଉଁ କେଉଁ ମାନେ ଭାଷା ବିଷୟରେ କ'ଣ କ'ଣ କହିଛନ୍ତି, ତା ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେ ନାହିଁ। ଓ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହ, ତାହେଲେ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଯାଇକି ଜଏନ୍ ହେଇନେବ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ପଢ଼ିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।